ନିର୍ବାଚନ ପୂର୍ବରୁ ଆଉ ଗୋଟିଏ ସର୍ଭେ ରିପୋର୍ଟ ଆସିଯାଇଛି, ଯାହା ବିଜେପିର ଚିନ୍ତା ବଢ଼ାଇଛି। କାରଣ ପୁଣି ଥରେ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଯେଉଁ ରିପୋର୍ଟ ଆସିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 52.7% ଲୋକପ୍ରିୟତା ସହିତ ତାଲିକାର ଶୀର୍ଷ ସ୍ଥାନରେ ରହିଛନ୍ତି। ସେହିପରି 51.3% ଲୋକପ୍ରିୟତା ସହିତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତୃତୀୟ ସ୍ଥାନରେ ରହିଛନ୍ତି। ଅର୍ଥାତ୍ ଓଡ଼ିଶାରେ ଏବେ ବି ନବୀନ ପଟ୍ଟନାୟକଙ୍କ କ୍ରେଜ୍ ରହିଛି। ଓଡ଼ିଶାର ପାଖାପାଖି 52.7% ଲୋକ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାର ଭଲ ମୁଖ୍ୟମନ୍ତ୍ରୀ। ତାହା ସହିତ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ 52.7% ଓଡ଼ିଆ ଲୋକ ଇଚ୍ଛୁକ ଥିବାର ଖବର ମିଳିଛି। ତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି।